ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପୁଣି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। କେରଳ ଓ ଥିରୁଅନନ୍ତପୁରମରେ ସର୍ବାଧିକ ପାସ୍ ହାର ରହିଛି। ଛାତ୍ରୀଙ୍କ ପାସ୍ ହାର 96.36% ରହିଛି। ସେହିପରି ଛାତ୍ରଙ୍କ ପାସ୍ ହାର ରହିଛି 96.11%। ଭୁବନେଶ୍ୱର ରିଜିୟନରେ 96.27% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତିନିଟି ୱେବସାଇଟ୍ରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ସେହି ୱେବସାଇଟ୍ ଗୁଡ଼ିକ ହେଲା www.cbseresults.nic.in, www.results.nic.in ଏବଂ www.cbse.nic.in। ଏହି ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଦେଶରେ ପ୍ରାୟ 13 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ମାଧ୍ୟମରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ଜୋନ୍ରେ 60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର ରିଜନରେ ରହିଛି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼। ଓଡ଼ିଶାରୁ ମୋଟ 16,000 ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି।